Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଷ୍ଟାଟିକ୍ ଜିକେ କ୍ୟାପସୁଲ୍, ଯେଉଁଟାକି ଆରିହନ୍ତର ହ୍ୟାଣ୍ଡ ରିଟନ୍ ନୋଟ୍, ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହେବ। କ୍ଲାସ୍ ନମ୍ବର 13 ଦେଖିବା। ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। SSC, OSSC, OSSSC, OPSC, railway, teaching, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏଇ କଣ୍ଟେଣ୍ଟ ଆପଣଙ୍କୁ 100% ସିଓର ଆପଣଙ୍କୁ କ'ଣ କାମରେ ଆସିବ। ଆଜି ଦେଖିବା ଦୁଇଟା ଚାପ୍ଟର ବିଷୟ ଦେଖିବା, ହେଲା, ଛୋଟ ଛୋଟ ଚାପ୍ଟର। ପ୍ରଥମେ ଦେଖିବା ଭାରତ ପ୍ରମୁଖ ବ୍ୟକ୍ତିଙ୍କ ସମ୍ବନ୍ଧରେ ଯେଉଁଟା ଯେଉଁଟା ସ୍ଥାନ ରହିଛି। ଯେମିତି ଗୌତମ ବୁଦ୍ଧଙ୍କର ଲୁମ୍ବିନୀ ବଗିଚାରେ ସେ ଜନ୍ମଗ୍ରହଣ କରିଥିଲେ। କୁଶୀନଗର ସିଏ ତାଙ୍କର ଥିଲା, ଯେଉଁ କ'ଣ ତାଙ୍କର ସିଏ ମାନେ କ'ଣ ତାଙ୍କର ଧର୍ମ ପ୍ରବର୍ତ୍ତନ ଜିନିଷ ଥିଲା। କପିଳବସ୍ତୁରେ ସେ ତାଙ୍କର ଦେହତ୍ୟାଗ କରିଥିଲେ, ସେସବୁ ଜିନିଷ ଲେଖା ହେଇଛି, ହେଲା। ମହାବୀରମାନଙ୍କର ପାପାପୁରୀ ଥିଲା ଆଉ କୁଣ୍ଡାଗ୍ରାମ ଥିଲା। ସେମିତି ଗୁରୁ ନାନକଙ୍କର ତଲୱାଣ୍ଡିରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା, ସେଇଟା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ତାପରେ ଅରବିନ୍ଦ ଘୋଷ ଯେଉଁ ଥିଲେ, ସେ ପୁଡୁଚେରୀରେ ଜନ୍ମଗ୍ରହଣ କରିଥିଲେ। ତାପରେ ରବୀନ୍ଦ୍ରନାଥ ଠାକୁର, ସେ ଶାନ୍ତିନିକେତନରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ରାମକୃଷ୍ଣ ପରମହଂସ ବେଲୁର ମଠ ପଶ୍ଚିମବଙ୍ଗରେ ଅଛି, ହେଲା। ବିନୋବା ଭାବେ ପାୱାନଗର, ପାୱନାର, ସେଟା ହେଉଛି ମହାରାଷ୍ଟ୍ରରେ। ମହାତ୍ମା ଗାନ୍ଧୀ ପୋରବନ୍ଦର ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସାବରମତୀ ତାଙ୍କ ଆଶ୍ରମ ଥିଲା। ସେବାଗ୍ରାମରେ ମଧ୍ୟ ମହାରାଷ୍ଟ୍ରରେ ତାଙ୍କର ଆଶ୍ରମ ଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେ କ'ଣ ଜିରାଦେଇ ବିହାରରେ ଥିଲେ, ହେଲା। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବର୍ଦୋଳଇ ଗୁଜୁରାଟରେ। ତାପରେ ଜବାହରଲାଲ ନେହେରୁ ତ୍ରିମୂର୍ତ୍ତି ଭବନ, ଆନନ୍ଦ ଭବନ, ସେଥିପାଇଁ ସେ ଫେମସ୍ ଥିଲେ। ନେକ୍ସଟ ଦେଖିବା ଆମେ ପ୍ରମୁଖ ବ୍ୟକ୍ତିମାନଙ୍କର କିଛି ସମ୍ବନ୍ଧ ସ୍ଥାନ। ସେଥିରେ ଯେମିତି ଆମେ ଦେଖିବା ଏବେ ଇଣ୍ଟରନ୍ୟାସନାଲ ଟିକେ ଦେଖିବା କ'ଣ ଈସା ମସିହା ବା ଯୀଶୁ ଖ୍ରୀଷ୍ଟଙ୍କର ଇଏ ଜେରୁସାଲାମ ଥିଲା, ଇସ୍ରାଏଲ ଥିଲା। ମହମ୍ମଦ ସାହିବ ଯିଏ ଥିଲେ ମକ୍କା, ସାଉଦି ଆରବ ଥିଲେ। ସିକନ୍ଦର ମହାନ ଯିଏକି କ'ଣ ମେସୋଡେନିଆ ଗ୍ରୀସରେ ଥିଲେ ଆଉ ବେବିଲୋନିଆ ଇରାକରେ ସେ ତାଙ୍କର ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା। ତାପରେ ନେପୋଲିୟନଙ୍କର କିଏ କୋର୍ସିକା ଥିଲା ଫ୍ରାନ୍ସରେ ଆଉ ବଟଲର ସେ ଫ୍ରାନ୍ସରେ। ଏଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଥିଲା, ହେଲା। ଆପଣ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଆସୋସିଏଟ୍ ହେଉଛନ୍ତି ସନ୍ଡେ ଲାଇବ୍ରେରୀ ଆଉ ସେଠି ଆପଣ 699 ମେମ୍ବରସିପ୍ରେ ଏତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମିଳିପାରିବ। ଆପଣ ଭୁବନେଶ୍ୱର ରହୁଥିଲେ ନିଶ୍ଚିତ ଭାବରେ ଏ ପ୍ଲେସ୍କୁ ଲୋକେସନ୍କୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ ଏବଂ ଗୋଟେ ଭଲ ଲାଇବ୍ରେରୀର ଗୋଟେ ଏକ୍ସପିରିଏନ୍ସ ନେଇପାରିବେ। ତା ସହିତ ଆପଣ 999140000110ରେ କଣ୍ଟାକ୍ଟ କରିକି ଆପଣ ସେଠି ସବୁ ଜିନିଷ ବୁଝିପାରିବେ, ଡିଟେଲ୍ସ ବୁଝିପାରିବେ। ଓକେ, ନେକ୍ସଟ, ଯଦି ଆପଣ ଅଡ୍ଡା ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ଓଡ଼ିଶା ମହାପ୍ୟାକ୍ ନେଇପାରିବେ। ଆପଣଙ୍କୁ OPSCରୁ ଆରମ୍ଭ କରିକି ରେଲୱେ, SSC, bank ଆଉ ଟିଚିଂ ପାଇଁ ସବୁ ଆପଣ live classes, video courses, test series, e book available ଅଛି। Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। କିଛି ଡାଉଟ୍ ଯଦି ଅଛି, ଏଇ ନମ୍ବର କଣ୍ଟାକ୍ଟ କରିପାରିବେ। ପ୍ରତିଷ୍ଠା 3.0 OCS foundation batch 25-26, pre, mens, interview ସବୁ ଜାଗା ପ୍ରିପାରେସନ୍ କରାହେଉଛି। ଆପଣ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବର କଣ୍ଟାକ୍ଟ କରିପାରିବେ। Next, RI, RI Amin, SFS, ICTS mains complete foundation batch. ଆପଣ ଯଦି Y595 code use କରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ଆପ୍ଲିକେସନରୁ। ଆପଣଙ୍କ ବ୍ୟାଚ୍ ଷ୍ଟାର୍ଟ ହେଉଛି 9 ଡିସେମ୍ବର, ମାନେ ଆଜିଠୁ ଷ୍ଟାର୍ଟ ହେଇଗଲାଣି। ନେକ୍ସଟ, ଲକ୍ଷ୍ୟ OSS CGL foundation batch prelims mains. ଆପଣ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। 6 ଡିସେମ୍ବର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। କିଛି ଡାଉଟ୍ ଥିଲେ ଏଇ ନମ୍ବର କଣ୍ଟାକ୍ଟ କରିବେ। ନେକ୍ସଟ ଆମେ ଦେଖିବା ବିଭିନ୍ନ ନିକନେମ୍, ହେଲା। ସରୋଜିନୀ ନାଇଡୁକୁ କୁହାଯାଉଥିଲା ଭାରତ କୋକିଳା। ମଦର ଟେରେସାଙ୍କୁ କୁହାଯାଉଥିଲା ନିର୍ମାଣ ହୃଦୟ। ଚାଣକ୍ୟଙ୍କୁ କହୁଥିଲେ ଭାରତ କି ମାକିଆଭେଲି, ହେଲା। ତାପରେ ମହାକବି କାଳିଦାସଙ୍କୁ କୁହାଯାଉଥିଲା ଭାରତ କା ସେକ୍ସପିୟର କୁହାଯାଉଥିଲା। ଲତା ମଙ୍ଗେଶକରଙ୍କୁ କ'ଣ ସ୍ୱର କୋକିଳା କୁହାଯାଉଥିଲା। ସମୁଦ୍ରଗୁପ୍ତଙ୍କୁ ଭାରତ କା ନେପୋଲିୟନ, ଭାରତର ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। ନେକ୍ସଟ, ତାପରେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କୁ କୁହାଯାଉଥିଲା ରାଜାଜୀ। ଈଶ୍ୱର ଚନ୍ଦ୍ରଙ୍କୁ କୁହାଯାଉଥିଲା ବିଦ୍ୟାସାଗର। ତାପରେ ଜଗଜୀବନ ରାମଙ୍କୁ ବାପୁଜୀ କୁହାଯାଉଥିଲା, ଏଇଟା ମନେ ରଖିବେ, ବାବୁଜୀ, ହେଲା। ନେକ୍ସଟ, ପଣ୍ଡିତ ମଦନ ମୋହନ ମାଲବୀୟଙ୍କୁ ମହାମନା କୁହାଯାଉଥିଲା। ଦାଦା ଭାଇ ନାରୋଜୀଙ୍କୁ କୁହାଯାଉଥିଲା Great Old Man of India। Great Old Man of India କାହାକୁ? ଦାଦା ଭାଇ ନାରୋଜୀଙ୍କୁ କୁହାଯାଉଥିଲା। ନେକ୍ସଟ, ଧ୍ୟାନଚାନ୍ଦ କ'ଣ କୁହାଯାଉଥିଲା? ହକି କେ ଯାଦୁଗର। ମହମ୍ମଦ ଅଲି ଜିନ୍ନା କୁହାଯାଉଥିଲା କାଏଦେ ଆଜମ, କାଏଦେ ଆଜମ। ଓକେ, ଟି ପ୍ରକାରାମ ତାଙ୍କୁ କୁହାଯାଉଥିଲା ଆନ୍ଧ୍ରର କେଶରୀ। କପିଲ ଦେବଙ୍କୁ କୁହାଯାଉଥିଲା ହରିୟାଣା ହରିକେନ୍। ଆଶୁତୋଷ ମୁଖର୍ଜୀଙ୍କୁ କୁହାଯାଉଥିଲା ବଙ୍ଗାଲ କେଶରୀ। ଡକ୍ଟର ଶ୍ରୀକୃଷ୍ଣ ସିଂଙ୍କୁ କୁହାଯାଉଥିଲା ବିହାର କେଶରୀ। ଏଇଟା ମନେ ରଖିବେ, ଇଏ ହେଉଛନ୍ତି ଇଏ ହରିୟାଣା ହରିକେନ୍, ଇଏ ବିହାର କେଶରୀ, ଇଏ ବଙ୍ଗାଲ କେଶରୀ, ଇଏ ବିହାର କେଶରୀ। ନେକ୍ସଟ ଆସିଲା ସନ୍ଦୀପ ସିଂ।
ଫିଲକର ସିଂ ହେଲା, ସନ୍ଦୀପ ସିଂ କୁହାଯାଉଥିଲା ଫିଲକର ସିଂ। ନୀରଜ ଚୋପଡ଼ା କୁହାଯାଉଥିଲା ସରପଞ୍ଚ। କର୍ପୁରୀ ଠାକୁର ଜନନାୟକ କୁହାଯାଉଥିଲା। ତାପରେ ଶେଖ ଅବଦୁଲ୍ଲା କୁହାଯାଉଥିଲା ଶେରେ କାଶ୍ମୀର। ଆଉ ପୂରଣ ସିଂ କୁହାଯାଉଥିଲା ପଞ୍ଜାବ କା ଟେଗୋର ହେଲା। ଏତିକି ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ବିଜନେସ୍ ହେଲ୍ପଲାଇନ୍ ଚ୍ୟାନେଲ୍ ଯଦି ଭଲ ଜିନିଷ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସନରାଇଜ୍ ଲାଇବ୍ରେରୀ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲୋକେସନ୍ ବି ଏଠି ଦେଖି ନିଅନ୍ତୁ। ଆପଣମାନଙ୍କୁ 699 ମେମ୍ବରସିପ୍ରେ ବହୁତ ଜିନିଷ ମିଳୁଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ନେକ୍ସଟ, OPSC SO ଯଦି ଏସୋର 2026 ଯଦି ଆପଣ zero to hero study book ଦରକାର, ତାହେଲେ ଆପଣମାନେ ଡିଟେଲ୍ସ ପଢ଼ିକି ଏଠି QR code scan କରିନେଇପାରିବେ। 1200 ସ୍ମାର୍ଟ ପ୍ରାକ୍ଟିସ୍ ଏସୋ ଦରକାର ଯଦି, ତାହେଲେ ଆପଣ ଡିଟେଲ୍ସ ପଢ଼ିକି ଏଠି QR code scan କରିନେଇପାରିବେ। OSSC OSSS ଯଦି ଆପଣଙ୍କୁ ଇ ବୁକ୍ ଦରକାର, ତାହେଲେ ଆପଣମାନେ ଡିଟେଲ୍ସ ପଢ଼ିକି QR code scan କରିନେଇପାରିବେ। ଷ୍ଟିଲ୍ ଯଦି କିଛି ଅସୁବିଧା ଅଛି, ଏ ଭିଡ଼ିଓ ତଳେ ମୁଁ ସବୁ ଲିଙ୍କ୍ ଦେଇଦେଉଛି। ଆପଣମାନେ ତା ସହିତ ଫ୍ରିରେ ଦୁଇଟା RI, ARI, ଅମିନ, ICDS ସୁପରଭାଇଜରର ମକ୍ ଟେଷ୍ଟ ବି ଦେଇପାରିବେ। ସେଇଟା ଆପଣ ଲିଙ୍କ୍ ଦେଇଦେଉଛି, ଆପଣମାନେ କ୍ଲିକ୍ କରି ସେଠୁ ଆପଣ ଲିଙ୍କରେ ଟେଷ୍ଟ ଦେଇପାରିବେ। ଓକେ, ଆଜିର ଭିଡ଼ିଓ ଏତିକି। Thank you so much.